ନମସ୍କାର, କନକ ଡିଜିଟାଲର ସ୍ୱତନ୍ତ୍ର ବୁଲେଟିନ୍ ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଘଣ୍ଟାଏ ଧରି ଛେଚିଲା କାଚିଲା ବର୍ଷା। ରାସ୍ତାଘାଟ ସବୁଠି ଜଳବନ୍ଦୀ ସ୍ଥିତି, ହଇରାଣ ଲୋକେ। ଆସନ୍ତା 3 ଦିନ ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ 4 ଅଭିଯୁକ୍ତ। 2 ଛାତ୍ରଙ୍କ ସମେତ ପୂର୍ବତନ କଲେଜ ଅଧ୍ୟକ୍ଷ ଓ ଏଚ୍ଓଡିଙ୍କୁ କରାଯାଇଛି ହାଜର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା। ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ସାମିଲ। ଗୃହ ଓ ଆଇନ ବିଭାଗର ଅଧିକାରୀ ବି ଉପସ୍ଥିତ। ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ପ୍ରଭାରୀ କହିଲେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ସଂକେତ ଦେଲେ ଦେବୀ ମିଶ୍ର। ସେପଟେ ପିସି ସଭାପତି ଭକ୍ତ ଦାସ କହିଲେ ନୂଆପଡ଼ାବାସୀଙ୍କୁ ନ୍ୟାୟ ଦେଇପାରିବେ ଘାସିରାମ। ଏବଂ ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ କଟକଣା। ଦେଖିବା ସମ୍ପୂର୍ଣ୍ଣ ଖବର। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା କରାଯାଇଛି। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନର ବାରଣ। ନଭେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହା ସହିତ paraglider, paramotor, power hang glider, micro light aircraft, hot air balloon, UAV ଡ୍ରୋନ୍କୁ ବାରଣ କରାଯାଇଛି। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳରେ ପାଣି ଜମିଛି। ଘଣ୍ଟାଏ ଧରି ପ୍ରବଳ ବର୍ଷିଛି। ରାସ୍ତାଘାଟ ସବୁଠି ଜଳବନ୍ଦୀ ସ୍ଥିତି ଉପୁଜିଛି। ବର୍ଷା ଯୋଗୁଁ ରାସ୍ତାରେ ଅଣ୍ଟା ଲେଖାଏଁ ପାଣି ଛୁଟୁଥିବାରୁ ହଇରାଣ ହୋଇଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ରାଜ୍ୟରେ ଆସନ୍ତା 3 ଦିନ ଅର୍ଥାତ୍ 11 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। 10 ଅକ୍ଟୋବର ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ହେବ ଏବଂ ବିଶେଷ ଘନୀଭୂତ ହେବ ନାହିଁ। ସେପଟେ ଆଜିଠାରୁ ଆସନ୍ତାକାଲି ସକାଳ 8:30 ଯାଏଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ 4 ଅଭିଯୁକ୍ତ। 2 ଛାତ୍ରଙ୍କ ସମେତ ପୂର୍ବତନ କଲେଜ ଅଧ୍ୟକ୍ଷ ଏବଂ ଏଚ୍ଓଡିଙ୍କୁ ହାଜର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହ ବିଭାଗ ଓ ଆଇନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପୋଲିସ ଡିଜି, ଗୃହ ସଚିବ, ଗୋଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳା ଏଡିଜି ବି ସାମିଲ ଥିଲେ। ଗଲା କିଛି ଦିନ ଧରି ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତର୍ଜମା ହୋଇଛି। ଭିଜିଲାନ୍ସ ଜାଲରେ ଏନ୍ଏସି ନିର୍ବାହୀ ଅଧିକାରୀ। ଗଞ୍ଜାମ ବେଲଗୁଣ୍ଠା ଏନ୍ଓସିର ଇଓ ବନମାଳୀ ଶତପଥୀ ଦରମା କରାଇଦେବା ନାଁରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଏହା ସହିତ କବିସୂର୍ଯ୍ୟନଗରରେ ଥିବା ତାଙ୍କ ବାସଭବନରେ ବି ଚାଲିଛି ଚଢ଼ାଉ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ନିଜେ ତଦନ୍ତ କରିଛନ୍ତି ଏସ୍ପି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ହେଲମେଟ୍ ପିନ୍ଧା 2 ଦୁର୍ବୃତ୍ତ ଗେଟ୍ ବଜାର ପଟୁ ଆସି ବୈକୁଣ୍ଠନଗର ଗଳି ସାମ୍ନାରେ ପୀତବାସଙ୍କୁ ହତ୍ୟା କରିଛନ୍ତି। ପୋଲିସ 50ରୁ ଅଧିକ ସିସିଟିଭି ଯାଞ୍ଚ କରିଛି। ତେବେ ହତ୍ୟାକାରୀ ବ୍ୟବହାର କରିଥିବା ବାଇକ୍ର ନମ୍ବର ପ୍ଲେଟ୍ ଫେକ୍ ବୋଲି ଜଣାପଡ଼ିଛି। ଅରିଜିନାଲ ମାଲିକଙ୍କ ପାଖେ ସତ ବାଇକ୍ ଥିବାବେଳେ ହତ୍ୟାକାରୀ ନମ୍ବର ପ୍ଲେଟ୍ ବଦଳାଇ ଆସିଥିବା ପୋଲିସ ଜାଣିବାକୁ ପାଇଛି। 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଆସାମୀଙ୍କ ପାଖେ ପୋଲିସ ପହଞ୍ଚିବ ବୋଲି କହିଛନ୍ତି ଏସ୍ପି। ସାମ୍ନାକୁ ଆସିଛି ପୀତବାସଙ୍କ ଏକ୍ସରେ ଫଟୋ। ମେରୁଦଣ୍ଡ କଲମରେ ଅଟକିଲା ଗୁଳି। 9 ଏମ୍ଏମ୍ ଗୁଳି ବାଜିଥିବା ନେଇ ସ୍ପଷ୍ଟ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ପୀତବାସଙ୍କ ଏକ୍ସରେ ରିପୋର୍ଟ ଏବଂ ପୀତବାସଙ୍କ ମୃତ୍ୟୁ ପରର ଏକ୍ସରେ ଫଟୋ ସାମ୍ନାକୁ ଆସିଛି।
6 ଜଣିଆ ଟିମ୍ ବିଭିନ୍ନ ରାଙ୍କର ଅଫିସର୍ସକୁ, ଡିଏସ୍ପି ବିବେକାନନ୍ଦ ସ୍ୱାଇଁ, ଡିଏସ୍ପି ସଦର ଶୁଭ୍ରାଂଶୁ ପଡ଼ିରା, ଆମର ଇନ୍ସପେକ୍ଟର ସୁଚିତ୍ରା और ଡିଏସ୍ପି ବିଷ୍ଣୁମିତ୍ର ହରିପାଲ और ସବ୍ ଇନ୍ସପେକ୍ଟର୍ସ ତିନି ଲୋକ, ଏମିତି ଗୋଟେ ବଡ଼ ଟିମ୍ ଆମର ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ୍ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ୍ କରୁଛନ୍ତି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ପାଇଁ ଟିମ୍ ଆମର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର କେସ୍ ଡିଟେକ୍ଟ ହେବ, ସଲ୍ଭ ହେବ। ଆମର 6 ଜଣିଆ ଟିମ୍, ମୁଁ ଯେମିତି କହିଲେ, ଟେକ୍ନିକାଲ ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ସେ ସବୁ କରୁଛନ୍ତି। ବାହାର ମାନେ ଯେତେବେଳେ ଦରକାର ପଡ଼ିବ, ଟିମ୍ କୁଆଡ଼େ ବି ଯାଇକି ଆସିପାରିବ ପୁରା। ଆଉ ସ୍ପେସିଫିକ୍ ଡିଟେଲ୍ସ କହିବାଟା ଏଇ ଲେଭେଲରେ ଠିକ୍ ହେବ ନାହିଁ। ନିଶ୍ଚୟ ଭାବରେ ଆମେ ସାଇଣ୍ଟିଫିକ୍ ଆନାଲିସିସ୍ କରୁଛୁ ବହୁତ ଜାଗାରେ, ସେଟା ବି ଆମେ କରୁଛୁ। କୁଆଡ଼େ ବାହାରେ ଯାଇଥିଲେ, କେମିତି ଆସିଲେ, ସେସବୁ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କର ଅଫିସରୁ ଯେମିତି ସବୁଦିନ ଆସୁଛନ୍ତି, ସେଇ ରୁଟ୍ରେ ଆସୁଛନ୍ତି ଆଉ ଗୋଟେ ହୋଟେଲରେ କିଛି କିଣିଛନ୍ତି, ତାପରେ ଘରକୁ ପହଞ୍ଚିଛନ୍ତି। ଅଫିସରୁ ପହଞ୍ଚିଲା ବେଳକୁ ସେ ଛକରେ ତାଙ୍କ ଉପରେ ଆକ୍ରମଣ ହେଇଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ମୁଁ ଯେମିତି କହିଲି, ଆମର 6 ଜଣ ଟିମ୍ କଣ୍ଟିନ୍ୟୁଅସଲି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା କ୍ଲୁଜ୍ ମିଳିବ।
ସେପଟେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଆଜି ଓକିଲଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। ପୀତବାସ ପଣ୍ଡା ହତ୍ୟା ଘଟଣା ପାଇଁ ଆଜି ସାରା ରାଜ୍ୟରେ ଓକିଲ ସଂଘ ଦେଇଛି କଲମ ଛାଡ଼ ଆନ୍ଦୋଳନ। ପରିବାର ଲୋକଙ୍କୁ କ୍ଷତିପୂରଣ ସହିତ 48 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦାବି ରହିଛି। ଅନ୍ୟପଟେ ପୋଲିସ ବି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଓ ଛାନଭିନ ଜାରି ରଖିଛି। ବାଲେଶ୍ୱର ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବେଆଇନ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ଖବର ପାଇ ଲଘୁ ଖଣିଜ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ାଉରେ 3ଟି ଯନ୍ତ୍ରଚାଳିତ ଡଙ୍ଗା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ବେଆଇନ ଭାବରେ ବାଲି ଉତ୍ତୋଳନ କରି ମାଫିଆମାନେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ଆଜି ସୁବର୍ଣ୍ଣରେଖା ନଦୀର ବଢ଼ପାଳ ଏବଂ ଛୋଟ ଖାନପୁର ନିକଟରେ ବାଲି ମାଫିଆମାନେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିବା ବେଳେ ଚଢ଼ାଉ ହୋଇଥିଲା। ସୁବର୍ଣ୍ଣପୁର ପୋଲିସର ବଡ଼ ଅପରେସନ, ଜବତ ହେଲା ଗଞ୍ଜେଇ। ଗଞ୍ଜେଇ ମାଫିଆଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସୋନପୁର ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁରମୁଣ୍ଡା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ଘରୁ ଫେରାର ହୋଇଯାଇଥିଲା। ହେଲେ ଅଭିଯୁକ୍ତ ଘର ଭିତରେ ଗଚ୍ଛିତ ରଖିଥିବା ଗଞ୍ଜେଇ ଧରାପଡ଼ିଛି। ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ସମ୍ପୃକ୍ତ ମାଫିଆ ଜଣଙ୍କ ବେଆଇନ ଭାବେ ଗଞ୍ଜେଇ ରଖି ବେପାର ଚଳାଇଥିବା ଜଣାପଡ଼ିଛି। ଗଞ୍ଜେଇକୁ ଜବତ କରି ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବ ବୋଲି କହିଛି ପୋଲିସ। ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏନେଇ ସୂଚନା ଦେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି। କୋର୍ କମିଟି ବୈଠକରେ ଏନେଇ ଆଲୋଚନା ହେବ। ତେବେ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନରେ ପ୍ରଭାରୀ କହିଛନ୍ତି ଯେ ତାଙ୍କ ପାଖେ ସେମିତି କିଛି ସୂଚନା ନାହିଁ। ତେବେ ବହୁତ ଆଶାୟୀଙ୍କ ନାଁ ବୈଠକରେ ଆଲୋଚନା ହେବ। ଏହା ସହିତ ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଓ ରାଷ୍ଟ୍ରୀୟ ସଂଗଠନ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ଆଲୋଚନା ହେବ। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହିତ ରାଜ୍ୟ କମିଟି ମଧ୍ୟ ଚୂଡ଼ାନ୍ତ ହୋଇପାରେ। ଅନ୍ୟପଟେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଯୋଗଦେଇ ଏ ପ୍ରଶିକ୍ଷଣ ଦେବେ। ଜନଜାତି ବିଧାୟକ ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁ ଆଡପ୍ଟ କରିବେ, ଅର୍ଥାତ୍ ପୋଷ୍ୟ ଗ୍ରାମ୍ୟ ଭାବେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଏନେଇ ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ ତାଲିମ ଦିଆଯିବ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ କୋର୍ କମିଟି ବୈଠକ। ମହୁମାଛି ଆକ୍ରମଣରେ 7 ଜଣ ଆହତ। ଢେଙ୍କାନାଳ ପରଜଙ୍ଗ ଥାନା ବସୁଲେଇ ଗାଁରେ ମହୁମାଛିଙ୍କ ଆକ୍ରମଣ। ଏଥିରେ 7 ଜଣ ଆହତ ହୋଇଛନ୍ତି। ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲ ନିକଟରେ ମହୁମାଛି ଆକ୍ରମଣ କରିଥିଲେ। ସେହି ସମୟରେ ରାସ୍ତାରେ ଯାଉଥିବା ଲୋକଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ମହୁମାଛିଙ୍କ ଭୟଙ୍କର ଆକ୍ରମଣ ଫଳରେ ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ତାଲଚେର ସ୍ଥିତ ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜସ୍ଥାନ ଜୟପୁରରେ ଭୟଙ୍କର ବିସ୍ଫୋରଣ। ଜୟପୁର ଅଜମେର ଜାତୀୟ ରାଜପଥରେ ଏଲପିଜି ସିଲିଣ୍ଡର ବୋଝେଇ ଟ୍ରକକୁ ଧକ୍କା ଦେଲା କେମିକାଲ ଭର୍ତ୍ତି ଟ୍ୟାଙ୍କର। ଘଟଣାସ୍ଥଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଏହି ଦୁର୍ଘଟଣା ହୋଇଥିଲା। 10 କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଟ୍ରକରେ ଥିବା ପାଖାପାଖି 200 ଏଲପିଜି ସିଲିଣ୍ଡର 2 ଘଣ୍ଟା ଧରି ଫାଟିଥିଲା। ଏପରିକି କିଛି ସିଲିଣ୍ଡର 500 ମିଟର ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ବିସ୍ଫୋରଣରେ ଜଣେ ବ୍ୟକ୍ତି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ନିଆଁ ଲିଭାଇବାକୁ 4 ଘଣ୍ଟା ସମୟ ଲାଗିଥିଲା। ଆଜି ଭାରତୀୟ ବାୟୁସେନା ଦିବସ। ପ୍ରତିବର୍ଷ ଅକ୍ଟୋବର 8 ତାରିଖରେ ପାଳନ ହୁଏ ଭାରତୀୟ ବାୟୁସେନା ଦିବସ। ଭାରତୀୟ ବାୟୁମାର୍ଗର ସୁରକ୍ଷା କରିବା ହେଉଛି ସେନାର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ଚଳିତ ବର୍ଷ ଭାରତ ଏହାର 91ତମ ଭାରତୀୟ ବାୟୁସେନା ଦିବସ ପାଳନ କରିଛି। ଏନେଇ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ପରେଡ୍ ସହିତ ଆକାଶରେ କୌଶଳ ଦେଖାଇଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ପ୍ରମୁଖ ଭୂମିକା ତୁଲାଇଥିଲା। 1950ରେ ଭାରତ ଗଣତନ୍ତ୍ର ରାଷ୍ଟ୍ର ହେବା ପରେ ସେହି ଦଳ ଭାରତୀୟ ବାୟୁସେନା ନାମରେ ପରିଚିତ ହେଲା। ବିଭିନ୍ନ ସ୍ଥାନରେ ଜମୁଛି ମା ଧନଦାତ୍ରୀଙ୍କର ପୂଜା। ଅନ୍ୟ ସ୍ଥାନ ଭଳି ଯାଜପୁର ଜିଲ୍ଲା ଧର୍ମଶାଳାରେ ମଧ୍ୟ ମାଙ୍କୁ ପୂଜା କରାଯାଉଛି। ରଘୁନାଥପୁର ଗାଁରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପୂଜା 21 ବର୍ଷରେ ପହଞ୍ଚିଥିବା ବେଳେ ଏଠାରେ ପ୍ରତିଦିନ ମାଙ୍କର ରୀତିନୀତିର ସହିତ ପୂଜା କରାଯାଉଛି। ମାଙ୍କ ନିକଟରେ ପ୍ରତିଦିନ ସକାଳ ଧୂପରୁ ନେଇ ସୂର୍ଯ୍ୟ ପୂଜା, ଗୋ ପୂଜା, ହୋମ କରାଯାଉଛି। ଆଉ ଏଥିସହିତ ସନ୍ଧ୍ୟା ହେଲେ ବିଭିନ୍ନ ସ୍ଥାନରୁ ଜମୁଛି ଭକ୍ତଙ୍କ ଭିଡ଼। ମା ସୁନାଦେଇଙ୍କ ଛତର ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ମାଙ୍କର ଛତର ଯାତ୍ରା ଏବେ ଶେଷ ହୋଇଛି। ହଜାର ହଜାର ପଶୁପକ୍ଷୀ ବଳିରେ ପୀଠ ରକ୍ତରଞ୍ଜିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ଆସି ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଶୋଭାଯାତ୍ରା, ଘଣ୍ଟ ଘଣ୍ଟା ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଗାଁ ପରିକ୍ରମା କରି ମନ୍ଦିର ଅଭିମୁଖେ ବାହାରିଥିଲେ ମା। ସମୟ ସରିଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।